ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ବ୍ରତ ପାଳନ ଅବସରରେ ବଡ଼ି ଭୋରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଛି। ତେବେ କେମିତି ରହିଛି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର ଦୃଶ୍ୟ, ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ମାନଙ୍କର ପର୍ବପର୍ବାଣୀ ଧର୍ମ ହେଉଛି ଓଡ଼ିଆରେ ବର୍ଷକର ଥରେ ଆସେ କାର୍ତ୍ତିକ ମାସ। ସବୁ ଘରେ ଘରେ ଲୋକମାନେ ବାହାରକୁ ବାହାରିକି ଆସନ୍ତି କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସଟି ବହୁତ ଶୁଭ ଦିନ। ସବୁଠୁ ପର୍ବପର୍ବାଣୀ ମଧ୍ୟରେ ଏହାର ପ୍ରଧାନ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଲୋକମାନେ ହବିଷ କରିବାକୁ ଭଲ ପାଆନ୍ତି। କାର୍ତ୍ତିକ ମାସରେ ଜଗନ୍ନାଥଙ୍କର ପ୍ରିୟ ବ୍ରତ ହେଲା, ପ୍ରିୟ ବ୍ରତ ହେଉଛି କାର୍ତ୍ତିକ ମାସ। ତେଣୁ କାର୍ତ୍ତିକ ମାସ ପରି ଆଉ ବର୍ଷ ନାହିଁ। ଆମେମାନେ ସବୁଦିନ ନିତ୍ୟ ଆମେମାନେ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରୁ ଓ ଅନ୍ୟାନ୍ୟ ଦେବଦେବୀଙ୍କୁ ଦର୍ଶନ କରିବାକୁ ଆସୁ।
ପୁରାଣରେ ବର୍ଣ୍ଣିତ ଅଛି, କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଏହି ଧର୍ମ ମାସରେ ନିଷ୍ଠାପର ରହି ହବିଷ କରିଥାନ୍ତି ହବିଷ୍ୟାଳୀମାନେ।
କାର୍ତ୍ତିକ ମାସ ହେଉଛି ମହାପୁଣ୍ୟ ମାସ। ଭଜନ, କୀର୍ତ୍ତନ, ଦାନ ଧର୍ମ ସବୁକିଛି ଏଇ ମାସର ପୂର୍ଣ୍ଣ ଆତ୍ମା ମିଳେ। ଆଉ ଜଗନ୍ନାଥ ଦର୍ଶନ ହେଉଛି ମହାପୁଣ୍ୟ ଦର୍ଶନ। ଦୁଃଖ ସୁଖ ସାଥିର ହେଉଛନ୍ତି ଜଗନ୍ନାଥ, ଆମ ପାଇଁ ସବୁବେଳେ ରହିଛନ୍ତି। ଆମ ସଂସାର, ଆମ ଜନମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ମଙ୍ଗଳ ଚାହାନ୍ତି। ଆଉ ତାଙ୍କର ଆଶୀର୍ବାଦ ସବୁବେଳେ ଆମ ପାଖରେ ଅଛି। ଯେତେ ଦୁଃଖର ଥିଲେ ବି ତାଙ୍କେ ଡାକିଲେ ସେ ଓ ବୋଲି ଡାକ ଶୁଣନ୍ତି। ସବୁବେଳେ ଆମ ପାଖେ ପାଖେ ଅଛନ୍ତି। ଦୁଃଖ ସୁଖ ଭଲ ମନ୍ଦ ସବୁ ଆମ ତାଙ୍କ ଆଶୀର୍ବାଦରେ ଆମେ ଚାଲିଛୁ।
ଆଜି ହେଉଛି ପବିତ୍ର ଅଁଳା ନବମୀ। ଏହି ଦିନରେ ରାଧାଙ୍କ ପାଦ ଦର୍ଶନ କରି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିଥାନ୍ତି।
ଓଁ କସ୍ତୁରୀ ତିଲକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀଂ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ରାଧା ଦେବୀ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଏହି ପବିତ୍ର ଦିନରେ ରାଧା ମାଙ୍କର ପାଦ ଦର୍ଶନ ଅତି ଅଦ୍ଭୁତ ନିଶ୍ଚିତ। ତ ଆଜି ତାଙ୍କର ପବିତ୍ର ପାଦ ଦର୍ଶନରେ ସମସ୍ତଙ୍କର ଆଶୀର୍ବାଦ ସ୍ୱରୂପ ଏ ସଂସାରକୁ ତାଙ୍କର ଆଶୀର୍ବାଦ, ତାଙ୍କର ପାଦପଦ୍ମରେ ସମସ୍ତଙ୍କର ଆଶା ଭରସା ପବିତ୍ରତା ନିଶ୍ଚିତ ଉଜାଡ଼ି ପଡ଼େ। ତ ଏଇଟା ହେଉଛି ଶାସ୍ତ୍ରୀୟ ମତ। ତ ଆଜି ମାଆଙ୍କର ପାଦ ସେଥିପାଇଁ ଆମର ଶାସ୍ତ୍ରରେ ରହିଛି, ମାଆମାନଙ୍କୁ ଆଗେ ପାଦ ଦର୍ଶନ, ଯେକୌଣସି ମା ମାନଙ୍କର ପାଦ ଦର୍ଶନ କରାଯାଏ। କାରଣ ଏ ପାଦ ହେଉଛି ମାଆଙ୍କର ତ୍ରିଶକ୍ତିର ଆଧାର। ଏ ଶକ୍ତିର ଆଧାର ତାଙ୍କ ପାଦ ପଦ୍ମରେ ମାଆଙ୍କର ଯେଟା ଆଶୀର୍ବାଦ ରୁହେ, ଏଇଟା ହେଉଛି ସତ୍ୟ। ଏଇଟା ହେଉଛି ଆଜି ସେଇ ପ୍ରତିଫଳିତ ହେଉଛି ମା ରାଧା ଦେବୀଙ୍କର ତାଙ୍କ ପାଦ ଦର୍ଶନରେ ବହୁ ମୂଲ୍ୟ, ବହୁ ତା କାର୍ତ୍ତିକ ମାସରେ ଏ ଦର୍ଶନ କଲେ ବହୁ କୋଟି ପାପର ପ୍ରାୟଶ୍ଚିତ ମିଳେ ବୋଲିକି ବେଦ ବେଦାନ୍ତ ଉପନିଷଦରେ ଉଲ୍ଲେଖ ରହିଛି। ତ ତାଙ୍କର କ'ଣ ବର୍ଣ୍ଣନା ବି ମୁଁ କରିବି, କରିବା ଭଳିଆ ଆମର ସେମିତି ମୋର ଜ୍ଞାନ ନାହିଁ। ତଥାପି ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଭକ୍ତଗଣଙ୍କୁ ସମସ୍ତେ ଯେ ଯାହା ସ୍ଥାନରେ ବି ଆଜି ଏ ଦିନରେ ପାଦ ଦର୍ଶନ, ଆଉ ମୁଖ୍ୟତଃ ଯଦି ରାଧା ପାଦ ଦର୍ଶନ କରିପାରିଲେନି, ମାଆଙ୍କର ପାଦ ଦର୍ଶନ କଲେ ବି ବହୁତ କୋଟି ପୁଣ୍ୟ ଫଳ ମିଳେ ବୋଲିକି ଶାସ୍ତ୍ର ମତ ଆସେ।
ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।